ଆସନ୍ତା 30 ତାରିଖରେ ହେବ ପିପିଲି ଉପନିର୍ବାଚନ ପାଇଁ ମତଦାନ। ଏଥିପାଇଁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଆଜି 10ଟି ସିଙ୍ଗିଲ୍ ୱିଣ୍ଡୋ କାଉଣ୍ଟରରୁ ଇଭିଏମ୍ ଓ ଭିଭିପାଟ୍ ସହ ଆବଶ୍ୟକୀୟ ଉପକରଣ ସଂଗ୍ରହ କରି ତିନୋଟି ପର୍ଯ୍ୟାୟରେ ପୁଲିଂ ପାର୍ଟିମାନେ ନିଜ ବୁଥକୁ ଯାଇଥିବା ବେଳେ ପ୍ରତି ପୁଲିଂ ପାର୍ଟିରେ ସୁରକ୍ଷା କର୍ମୀଙ୍କ ସହ 5 ଜଣ ରହିଥିବା ବେଳେ ଅତିରିକ୍ତ 70ଟି ପୁଲିଂ ପାର୍ଟିକୁ ରିଜର୍ଭ ରଖାଯାଇଥିବା ସୂଚନା ମିଳିଛି। ତେବେ 348ଟି ବୁଥରୁ 102ଟି ଅତି ସମ୍ବେଦନଶୀଳ ବୁଥ୍ ପାଇଁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ଏହାଛଡ଼ା 175ଟି ବୁଥରେ ୱେବ୍ କାଷ୍ଟିଂ ଓ 12ଟି ବୁଥରେ ଭିଡ଼ିଓ ଉତ୍ତୋଳନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ 23ଟି ବୁଥରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହୋଇଥିବା ମଧ୍ୟ ସୂଚନା ମିଳିଛି।
ଟୋଟାଲ 348 ବୁଥରୁ 50% ବୁଥକୁ ଆମେ ୱେବକାଷ୍ଟିଂ କରୁଛୁ। ସେଟା ମଧ୍ୟ ସିସିଟିଭି କ୍ୟାମେରା ଲାଗିଗଲାଣି। ଆମର ସେକ୍ଟର ଅଫିସର ରହିବେ, ଆମର ଜୋନାଲ ମାଜିଷ୍ଟ୍ରେଟ୍ ମାନେ ରହିବେ। ତ ଆଉ ଜୋନାଲ ମାଜିଷ୍ଟ୍ରେଟ୍ ସେଇଦିନ ହିଁ ରହିବେ ଯେଉଁଦିନ ପୋଲ୍ ହେବ। କୋଭିଡ଼ ନୋଡାଲ ଅଫିସର ଡିକ୍ଲେୟାର କରାଯାଇଛି। ଆମର ଯେଉଁ ଆଶା କର୍ମୀ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ କୋଭିଡ଼ ନୋଡାଲ ଅଫିସର ବୋଲି ଡିକ୍ଲେୟାର କରାଯାଇଛି। ସେମାନେ ସବୁ ବୁଥରେ ରହିବେ। ସେଟା ସେମାନେ ଯେଉଁମାନେ ଭୋଟର ଆସିବେ, ତାଙ୍କୁ ଗୋଟିଏ ହାତରେ ଗ୍ଲୋଭ୍ସ ଦେବେ, ତାଙ୍କ ଟେମ୍ପରେଚର ଦେଖିବେ ଥର୍ମାଲ ସ୍କାନିଂ ଦ୍ୱାରା। ଯଦି ଟେମ୍ପରେଚର କାହାର ହାଇ ଥିବ ନର୍ମାଲ ବଡି ଟେମ୍ପରେଚର ଠାରୁ, ତାଙ୍କୁ ଲାଷ୍ଟ ଆୱାରରେ ଭୋଟିଂ କରିବାକୁ ଡକାଯିବ। ସେମାନେ ଲାଷ୍ଟ ଆୱାରରେ ପିପିଇ କିଟ୍ ପିନ୍ଧିକି ଭୋଟିଂ ଦେବେ।
ତେବେ 30 ତାରିଖ ଦିନ ସକାଳ 6ଟା ବାଜି 30 ମିନିଟ୍ରେ ମକ୍ ପୋଲିଂ ପରେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମୋଟାମୋଟି ପିପିଲି ଉପନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ 1983 ଜଣ ସୁରକ୍ଷାକର୍ମୀ ଓ 32ଟି ମୋବାଇଲ ଟିମ୍କୁ ନିୟୋଜିତ କରାଯାଇଛି। ମୋଟ 2000ରୁ ଅଧିକ ପୁଲିଂ କର୍ମଚାରୀ ଶୃଙ୍ଖଳିତ ନିର୍ବାଚନ ପରିଚାଳନା କରିବା ପାଇଁ ନିୟୋଜିତ ହୋଇଥିବା ମଧ୍ୟ ସୂଚନା ମିଳିଛି। 30 ତାରିଖ ଦିନ ମତଦାନ ହେବା ପରେ ପୁରୀ ପେଣ୍ଠକଟା ୱେର୍ ହାଉସ୍ଠାରେ ଅକ୍ଟୋବର 3 ତାରିଖ ଦିନ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।